ଯେମିତି କୁହାଯାଏ ଯେ ସମସ୍ତେ ଭୁଲ କରନ୍ତି ଜୀବନରେ, କାହିଁ କିଏ ନା କିଏ ତ ଭୁଲ ହିଁ କରିଛନ୍ତି। ଆପଣ ଯେମିତି କହୁଥିଲେ ଗୋଟେ ମୋକ୍ଷ ପ୍ରାପ୍ତି ପାଇଁ ଆପଣ ଗୋଟେ ଇଏ କରିଛନ୍ତି, ସେଟା କ'ଣ ଟିକେ ଡେସ୍କ୍ରାଇବ୍ କରିକି କହିଦେବେ?
ମୋକ୍ଷ ମାନେ ଯେଉଁଟାକି ଆମେ ସାଲଭେସନ୍ ବୋଲି କହୁ। ପ୍ରତ୍ୟେକ ବ୍ୟକ୍ତି ମାନେ ଏଇ ଯେଉଁ ଭୌତିକ ଦୁନିଆରେ ସେ ଭଗବାନଙ୍କୁ ଯେଉଁ ପୂଜା ପାଠ କରେ, ମୁଁ ଭଲରେ କେମିତି ନିଜ ଜୀବନଟାକୁ ବିତେଇବି, ଭଲ ଖାଇବା ହେଇପାରେ। ପ୍ରଥମେ ଆମର ଖାଦ୍ୟ ଉପରେ ଆମେ ଗୁରୁତ୍ୱ ଦେଉ, ତାପରେ ବାସଗୃହ ହେଉ ବା ପରିଷ୍କାର ପରିଚ୍ଛନ୍ନତା ସହିତ ସାମାଜିକ ଯେତେ ସବୁ ଉପଭୋଗ ଅଛି, ସେଇ ଜିନିଷ ଘର କରିବା ହେଉ ବା ଗାଡ଼ି ହେଉ ବା ଶିକ୍ଷା କ୍ଷେତ୍ରରେ ନିଜ ଛୁଆମାନଙ୍କର ହେଉ ବା ଚାକିରି କ୍ଷେତ୍ରରେ ସମସ୍ତେ ଆଶା କରନ୍ତି। ଦେଖିବେ, ଆଉ ଟିକେ ଯଦି ଅଧିକା ବୟସ ହେଇଯାଏ, ସେତେବେଳେ ସେ ଆଶା କରନ୍ତି, ଏତେ ସବୁ ପାଇଲା ପରେ, ହେ ଭଗବାନ, ମୋତେ ତ ସବୁ ଦେଲ, ମୁଁ ମଲା ପରେ ମୋତେ ଟିକେ ମୋକ୍ଷ ଦିଅ, ଯେ ତୁମ ପାଖରେ ସ୍ଥାନ ଦିଅ, ମାନେ ମୁଁ ଯେଉଁଟାକି ବୈକୁଣ୍ଠ ବୋଲି କହନ୍ତି। କିନ୍ତୁ ସେଇ ଯେଉଁ ବୈକୁଣ୍ଠ କି ମାନେ କେଉଁ ଜାଗାରେ ଅଛି, କେମିତିକା ଆଉ କେଉଁ ଭଗବାନ ଦେବେ, ଆମେ ଜାଣିନଥାଉ। କିନ୍ତୁ ଏତିକି ଆମେ ଜାଣୁ, ସେ ବିଜ୍ଞାନ ମତରେ ହେଉ କିମ୍ବା ଆଧ୍ୟାତ୍ମିକ ମତରେ ହେଉ, ପ୍ରତ୍ୟେକ ଜୀବ ଏଇ ଯେଉଁ ପଞ୍ଚତତ୍ତ୍ୱର ସମ୍ମିଶ୍ରଣରେ ଯେଉଁ ମହାଶକ୍ତି ଉତ୍ପନ୍ନ ହେଇଛି, ସେଇଠୁ ମାନେ ଜୀବସତ୍ତା ତିଆରି ହେଇଛନ୍ତି। ଆମେ ମଲା ପରେ ମଧ୍ୟ ସେଇ ପଞ୍ଚତତ୍ତ୍ୱରେ ହିଁ ବିଲୀନ ହେବା। ତ ସିଏ ଯେଉଁ ପ୍ରକୃତି ମା ଆମକୁ ଜନ୍ମ ଦେଇଛନ୍ତି, ଆମେ ଯେଉଁ ଭଗବାନଙ୍କୁ ଆଜି ଆମେ ଆଦର୍ଶ ବୋଲି ମାନୁଛେ, ସେଇ ଭଗବାନ ମାନେ ମଧ୍ୟ ସେଇ ପ୍ରକୃତି ମାଆଙ୍କ କୋଳରେ ହିଁ ଆଜି ଲୀନ ହେଇଛନ୍ତି। ଆମେ ଯଦି ବାସ୍ତବରେ ପ୍ରକୃତରେ ଜ୍ଞାନକୁ ଆହରଣ କରିବା, ଆମେ ଜାଣିବା ଯେଉଁ ଭଗବାନ ଆଉ କେଉଁଠିକି ସେ ଅଲଗା ବୈକୁଣ୍ଠକୁ ଯାଇନାହାନ୍ତି, ଏଇ ଯେଉଁ ପଞ୍ଚତତ୍ତ୍ୱରେ ହିଁ ବିଲୀନ ହେଇଛନ୍ତି ଆଉ ସିଏ ହିଁ ବୈକୁଣ୍ଠ। ସେଇ ମାଆଙ୍କ ପାଖକୁ ଯିବା ପୂର୍ବରୁ ଆମେ ଯଦି ତାକୁ ଗୋଟେ ଖୁସି କରିଥିବା, ତାକୁ ଗୋଟେ ସମର୍ପଣ ହେଇକି, ସିଏ ଆମର ଯେଉଁ ଉତ୍ତମ ଯେତେ ସବୁ ଉତ୍ତମ କର୍ମ ହେଉ ବା ପରିବେଶ ଭିତ୍ତିକ କାର୍ଯ୍ୟ ଗୁଡ଼ା ତାଙ୍କ ପାଇଁ ଗୋଟେ ଉପହାର, ଯେଉଁଟାକି ଆମେ ଗାର୍ଲ୍ୟାଣ୍ଡ ବୋଲି କହୁଛେ ବା ପୁଷ୍ପ ମାନେ ପୁଷ୍ପମାଲ୍ୟ ବୋଲି କହୁଛେ। ଗୋଟିଏ ଗୋଟିଏ ଉତ୍ତମ ମାନେ ଆମେ ଯେଉଁ କର୍ମ କରିଛେ, ଗୋଟିଏ ଗୋଟିଏ ଯେଉଁ ସୂତାର ଗୋଟିଏ ଗୋଟିଏ ଫୁଲ ପେନ୍ଥା ବୋଲି ଭାବୁଛି। ତ ତେଣୁକରି ପ୍ରତ୍ୟେକ ବ୍ୟକ୍ତି ଯଦି ଏଇ ଉତ୍ତମ କାମ ସହିତ ଏଇ ପ୍ରକୃତି ପରିବେଶର ବିକାଶ ଦିଗରେ କାର୍ଯ୍ୟ କରେ, ନିଶ୍ଚିତ ଭାବେ ମା ତାକୁ ମୋକ୍ଷ ଦେବେ।
ସାର୍, ଆପଣଙ୍କର ଏଇ କାମ ପାଇଁ ସରକାରୀ ସହାୟତା ବା ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ ମିଳୁଛି?
ସରକାରଙ୍କ ତରଫରୁ ମୁଁ ସମସ୍ତଙ୍କୁ ତ ଅନୁରୋଧ କରିଛି ଯେ ଆମର ମୁଁ ବି ଆ ଦେହରେ ଗୋଟେ ବହି ବି ଲେଖିଛି ଯେ "Nature is the natural God for all religion". ଆ ଦେହରେ ଗୋଟେ ବହି ବି ଲେଖିଛି, "Nature is the natural God for all religion", ପ୍ରକୃତି ହେଉଛି ପ୍ରକୃତ ଭଗବାନ ସମସ୍ତ ଧର୍ମ ପାଇଁ। ଆଉ ଏଇ ବହିଟିକୁ ଯଦି କୌଣସି ଗୋଟେ ସିଲାବସ୍ରେ ଯୋଡ଼ାଯାଏ, ପିଲାମାନଙ୍କୁ ଯଦି ଆମେ ଏ ତୃଣମୂଳ ସ୍ତର ଶିକ୍ଷା କ୍ଷେତ୍ରରେ ପ୍ରକୃତି ପରିବେଶ ସହିତ ଯଦି ଜଡ଼ିତ କରାଯାଏ, ତାକୁ ବି ସେମିତି ଗୋଟେ କ୍ୱେଶ୍ଚିନ୍ ଆସିବ, ମାନେ "Who is our natural God?" ସେ କହି ତା ଅର୍ଥ ମାନେ ବିଭିନ୍ନ ତାକୁ ଆମେ ମାନେ ଉତ୍ତର ଏବଂ ପ୍ରଶ୍ନ ବି ଆମେ ତିଆରି କରିଛୁ, ଯେଉଁଟାକି ଯଦି ପିଲାମାନଙ୍କ କ୍ଷେତ୍ରରେ ଏଇଟା ଶିକ୍ଷା କ୍ଷେତ୍ରରେ ଲାଗୁ କରାଯାଏ, ତାର ବି ପ୍ରଭାବ ପଡ଼ିବ ବୋଲି ମୁଁ ଆଶା କରୁଛି।
ସାର୍, ମୁଖ୍ୟତଃ ଚାକିରି କଲେ 8 ଘଣ୍ଟା କାମ, 8 ଘଣ୍ଟା ପରେ ସେ ଦିନର ଡ୍ୟୁଟି ସରିଯାଏ। ଆପଣଙ୍କ କ୍ଷେତ୍ରରେ ଦିନକୁ କେତେ ଘଣ୍ଟା କାମ କରିବାକୁ ପଡ଼େ? ନିର୍ଦ୍ଦିଷ୍ଟ ସେମିତି ତ କିଛି ଟାଇମ୍ ହିଁ ନଥିବ, ତଥାପି ଗୋଟେ କେତେ ଘଣ୍ଟା ଆପଣ କାମ କରନ୍ତି?
ଦେଖନ୍ତୁ ମ୍ୟାଡ଼ାମ୍, କୌଣସି ବି କ୍ଷେତ୍ରରେ ଯେଉଁଟା ଆପଣ କହିଲେ ଯେ ସରକାରୀ କ୍ଷେତ୍ରରେ 8 ଘଣ୍ଟା ସମୟ ଦିଆଯାଏ, ସେଇଟା ଦେଖିଥିବେ। ଧରନ୍ତୁ ମୁଁ ଗୋଟେ ଶିକ୍ଷା କ୍ଷେତ୍ରରୁ ଯେହେତୁ ଉତ୍ତମ ଗୋଟେ ନୋବେଲ ସର୍ଭିସ୍ ହେଲା ଆମେ କହିବା ଗୋଟେ ଶିକ୍ଷା କ୍ଷେତ୍ରରେ ଆମେ 10ଟା ବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲକୁ ଆସନ୍ତି, 4ଟା ବେଳେ ସେ ପ୍ରତ୍ୟାବର୍ତ୍ତନ କରନ୍ତି ବା ତାଙ୍କର ଅବସର ନିଅନ୍ତି କର୍ମକ୍ଷେତ୍ରରୁ। ଦେଖିବେ ଯେ ଯେଉଁ କାର୍ଯ୍ୟର ଯେତେ ଆବଶ୍ୟକତା ଥାଏ, ତାହାକୁ ସେତେ ଅଧିକା ସମୟ ଦିଆଯାଏ। କୌଣସି ଦେଖ, ଆମେ ଦେଖ ସାମରିକ କ୍ଷେତ୍ରରେ ଯେଉଁଟାକି ଦେଶକୁ ସୁରକ୍ଷା ଯୋଗାଇବାକୁ, ସେଇଠି ସମୟର କିଛି ଆବଶ୍ୟକ ନଥାଏ। ଯେଉଁଟାକି ଏମର୍ଜେନ୍ସି ବୋଲି କୁହାଯାଏ, ଆମର ମେଡ଼ିକାଲ, ତାର କିଛି ସମୟ ନଥାଏ। କିମ୍ବା ଆଉ ଗୋଟିଏ ଜିନିଷ କୁହାଯିବ, ଯେଉଁଟାକି ଥାନା, ଯେଉଁଟାକି ଏମର୍ଜେନ୍ସି ଲୋକମାନଙ୍କୁ ସବୁବେଳେ ନିହାତି ଆବଶ୍ୟକ, ତାର ନିର୍ଦ୍ଦିଷ୍ଟ କିଛି ସମୟ ନଥାଏ। ହୁଏତ ମୁଁ ଗୋଟେ ବ୍ୟକ୍ତିଗତ ମଣିଷ ହିସାବରେ ମୋତେ ମୋ କ୍ଳାନ୍ତକୁ ପ୍ରଶମିତ କରିବା ପାଇଁ ମୋତେ ସେଇଠୁ ଗୋଟେ ଅବସର ବା ମାନେ ବିଶ୍ରାମ ଦିଆଯାଇପାରେ, କିନ୍ତୁ ସେଇ କ୍ଷେତ୍ରରେ ଆପଣ ସେଇ ଦାୟିତ୍ୱଟା ନେବାକୁ ପଡ଼େ। ତ ଏଇଟା ଗୋଟେ ଅନବରତ, ଯାହାର ଯେତେବେଳେ ଷ୍ଟେମିନା ଯେତେ ଅଧିକା ଥାଏ, ସେ ସେଇ ଦିନ ରାତି କଲେ ମଧ୍ୟ ତା ପାଇଁ ସୁଯୋଗ ଅଛି। ତ ଆର କିଛି ସମୟ ନଥାଏ।
ସାର୍, ଆପଣଙ୍କୁ ତ ଘର ଛାଡ଼ିକି ବାହାରେ ବି ଗୁଡ଼ାଏ ଦିନ ମାନେ ଟୁର୍ ବାଇ ଟୁର୍ ଆପଣଙ୍କୁ ତ ପଡ଼ୁଥିବ। ଫ୍ୟାମିଲି ମେମ୍ବରକୁ କେମିତି ଟାଇମ୍ ଦେଉଛନ୍ତି?
ଫ୍ୟାମିଲି ଦେଖନ୍ତୁ, ମୁଁ ତ କହିବାକୁ ଗଲେ ଆମେ ସମସ୍ତେ ଗୋଟେ ପରିବାରରେ, ଆମେ ଗୋଟେ ଜଏଣ୍ଟ ଫ୍ୟାମିଲିରେ ଅଛୁ। ବାପା ମା' ବି ମୋ ସହିତ ରହୁଛନ୍ତି। ମୁଁ ଯଦି ବି କୁଆଡ଼େ ଯାଏ, ମୋ ବାପାଙ୍କର କି ମାଆଙ୍କର ତ ଏଜ୍ ହେଇଗଲାଣି, ତାଙ୍କୁ ଗୋଟେ ଅନ୍ୟ ଲୋକଙ୍କୁ ଗୋଟେ ଦେଇ ଦେଇଥାଏ ଯେ ଯାହା ଅସୁବିଧା ସୁବିଧା ତୁମକୁ ମୁଁ ଆସିଲେ ଯାଇ ତୁମେ ଦେଖୁଥିବ। ମୁଁ ସବୁବେଳେ ଯୋଗାଯୋଗ କରିଥାଏ, ମୁଁ ସବୁବେଳେ ତାଙ୍କ ସହିତ ଥାଏ। ଯଦି ବି କୁଆଡ଼େ ବାହାରକୁ ଯାଏ, କାହାକୁ ତାଙ୍କୁ ଦାୟିତ୍ୱ ଦେଇଥାଏ। ମୋର ବି ପରିବାର ଅଛନ୍ତି, ଛୁଆ ପିଲା, ସେମାନଙ୍କ ପାଖରେ ବି ମାନେ ମୋର ଅନୁପସ୍ଥିତିରେ ଅନ୍ୟମାନଙ୍କ ସହଯୋଗରେ ସେମାନେ ସ୍କୁଲ ବା ବିଭିନ୍ନ କ୍ଷେତ୍ରରେ ଅନ୍ୟମାନଙ୍କୁ ନିଯୁକ୍ତି ଦେଇଥାଏ, ଦେଇକି ମୁଁ ଏଇ ସେବାରେ ନିୟୋଜିତ ହେଇଛି।
ସାର୍, ଲାଷ୍ଟ କ୍ୱେଶ୍ଚିନ୍ ମୋର ରହିବ, କ'ଣ କଲେ, କ'ଣ ଆୱାରନେସ୍ କଲେ ବା କ'ଣ ଅଭାବ ରହୁଛି ଯେଉଁଥିପାଇଁ ଲୋକ ଗଛ ଲଗେଇବାକୁ ଚାହୁଁନାହାନ୍ତି? କ'ଣ କଲେ ଲୋକମାନେ ଗଛ ଲଗେଇବେ ବୋଲି ଆପଣ ଭାବୁଛନ୍ତି?
ଗୋଟିଏ ଜିନିଷ, ଗଛ ବିଷୟରେ ପ୍ରଥମେ ଆମେ ଜାଣିବା ଆବଶ୍ୟକ। ଗଛ ବିଷୟରେ କୌଣସି କ୍ଷେତ୍ରରେ ଆମେ ଯେତେବେଳେ ଆଗ୍ରହ ମାନେ ଜାଣିବା ନାହିଁ, ତା ପ୍ରତି ଆମର ଆଗ୍ରହ ବଢ଼ିବ ନାହିଁ। ଏବେ ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତିର ଆଗ୍ରହ ଆଜି ରାତି ପାଇଲେ ଆମେ ଅର୍ଥ କେମିତି ରୋଜଗାର କରିବା। କାହିଁକି ନା ସେଇଟା ଗୋଟେ ତା'ର ଆବଶ୍ୟକତା ବଢ଼ିଯାଇଛି। ସେ ପଇସାଟି ଆଣିଲେ ମୁଁ ଗୋଟେ ଭଲ ଡ୍ରେସ୍ଟେ କିଣିପାରିବି, ମୁଁ ଭଲ ଖାଇପାରିବି, ମୁଁ ଭଲ ଚଷମାଟେ କିଣିପାରିବି, ମୁଁ ଭଲ ଗାଡ଼ିରେ ବୁଲିପାରିବି ବା ଗୋଟେ ଅର୍ଣ୍ଣାମେଣ୍ଟ କିଛି ବି ଲଗେଇ, ଯେତେ ଉପଭୋଗ କରିବାର ସବୁ ଆବଶ୍ୟକ ଅଛି, ସେ ମାଧ୍ୟମଟା ତା'ର। ମୁଁ ଯେତେବେଳେ ଜାଣିଲି ନା ଏଇଟା ଆଜି ଦୋକାନକୁ ଗଲି, ଏଇଟା ଦିଅ ବାବୁ, ସିଏ ଯେତେବେଳେ କହିଲା ନା ନାଇଁ ତୁମେ ପଇସା ଦିଅ, ସେଇଠି ମୋର ଜ୍ଞାନ ଆସିଲା ନା ପଇସା ନହେଲେ କିଛି ହେବନି। ତ ପଇସା ପଛରେ ମୁଁ ଦୌଡ଼ିଲି। ସେମିତି ଯେତେବେଳେ ଆମେ ଜାଣିବା ଆମ ଜୀବନଟା ବଞ୍ଚିବା ପାଇଁ ଏଇ ଅମ୍ଳଜାନ ରୂପୀ ଅମୃତର ଆବଶ୍ୟକ, ତାପରେ ଆମେ ଆ ପ୍ରତି ଗୁରୁତ୍ୱ ଦେବା। ସେଇଟା ଯେତେବେଳେ ପର୍ଯ୍ୟନ୍ତ ଆମେ ଜାଣିନେ, ୟା ଉପରେ ଆମେ ଜମା ଗୁରୁତ୍ୱ ଦେବା ନାହିଁ। ତେଣୁକରି ସମସ୍ତଙ୍କୁ କହୁଛି, ଗଛ ପରେ ଲଗେଇବା, ଗଛ ବିଷୟରେ ଆଉ ପ୍ରକୃତି ପରିବେଶ ବିଷୟରେ ଆମେ ଜ୍ଞାନ ଆହରଣ କରିବା ହେଉଛି ପ୍ରତ୍ୟେକ ବ୍ୟକ୍ତିର ଧର୍ମ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଗଛ ବିଷୟରେ ଏତେ ସାରା ଆୱାରନେସ୍ କଲେ। ଧନ୍ୟବାଦ ସାର୍।
ବହୁତ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ତ ଆମ ସହିତ ଥିଲେ ଗଛକୁ ଭଲ ପାଉଥିବା ମଣିଷଟିଏ, ଯିଏକି ବିଭିନ୍ନ ପ୍ରକାରର ବିଭିନ୍ନ ଜାଗାରେ ଗଛ ଲଗାଇଛନ୍ତି ଏବଂ ଲୋକମାନଙ୍କୁ ଆୱାରନେସ୍ କରୁଛନ୍ତି କିଭଳି ଗଛ ଲଗାନ୍ତୁ ଏବଂ ନିଜକୁ ସବୁବେଳେ ସୁରକ୍ଷିତ ରଖନ୍ତୁ। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।